୨୦୨୯ ସୁଦ୍ଧା ପ୍ରବାସୀ ଶ୍ରମିକ ମୁକ୍ତ ହେବ ଓଡିଶା। ନିଯୁକ୍ତି ବ୍ୟାଧୂର ଆଣ୍ଟିବାୟୋଟିକ୍ ଔଷଧ ଦେବା ଆରମ୍ଭ କଲେଣି ଆମ ସରକାର। ଶୁକ୍ରବାର ପ୍ରବାସୀ ଶ୍ରମିକ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ ଏପରି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ପରୀକ୍ଷାରେ ପୂର୍ବରୁ ଦୁର୍ନୀତି ହେଉଥିଲା। ଆମ ସରକାର ଆସିବା ପରେ ଠିକ୍ ଢଙ୍ଗରେ ପରୀକ୍ଷା କରାଯାଉଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି। ଆଉଟସୋର୍ସିଂ କାହାର ଶିଶୁ ଥିଲା ବିରୋଧୀ କୁହନ୍ତୁ, ଆମେ ତାଙ୍କୁ କବର ଦେବା ପ୍ରକ୍ରିୟା ଆରମ୍ଭ କରିଛୁ। ଲୋକେ କିଭଳି କାମ ପାଇଁ ବାହାରକୁ ନ ଯିବେ, ତାର ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ 3.5 ଲକ୍ଷ ନିଯୁକ୍ତି ଦିଆଯିବ। 1.5 ଲକ୍ଷ ସରକାରୀ ସ୍ଥାୟୀ ନିଯୁକ୍ତି ଦିଆଯିବ, 2 ଲକ୍ଷ ପ୍ରାଇଭେଟ ଚାକିରି ଦିଆଯିବ। କୋଭିଡ ସମୟରେ 10 ଲକ୍ଷରୁ ଅଧିକ ଲୋକେ ରାଜ୍ୟକୁ ଫେରିଥିଲେ। ପୂର୍ବ ସରକାର ରେଜିଷ୍ଟ୍ରେସନ ମଧ୍ୟ କଲେ। ସମସ୍ତଙ୍କ ସ୍କିଲ୍ ଆଧାରରେ ନିଯୁକ୍ତି ଦେବେ ବୋଲି କହିଲେ ପୂର୍ବ ସରକାର, କିନ୍ତୁ ଜଣକୁ ବି ନିଯୁକ୍ତି ଦେଲେ ନାହିଁ। ସମସ୍ତେ ପୁଣି କାମ ପାଇଁ ଅନ୍ୟ ରାଜ୍ୟ ଓ ଦେଶକୁ ଫେରିଗଲେ। ୨୦୨୯ ସୁଦ୍ଧା ପ୍ରବାସୀ ଶ୍ରମିକ ସଂଖ୍ୟା ଶୂନ୍ୟ କରିବା ଲକ୍ଷ୍ୟ ରହିଛି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ସ୍ପେଶାଲ ଟାସ୍କ ଫୋର୍ସ କମିଟି ଗଠନ ହୋଇଛି। ତିନିଥର କମିଟି ବୈଠକ ବସି ସାରିଲାଣି। ଚାରି ଦିଗକୁ ନେଇ କମିଟି ପ୍ରାରମ୍ଭିକ ପରାମର୍ଶ ଦେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଆମ ସରକାର ଆସିବା ପରେ ଦୁଇଟି ଦିଗ। ଗୋଟିଏ ପ୍ରଥମ ଦିଗ ହେଉଛି ଯେ ଆମେ 37,000ରୁ ଅଧିକ ସରକାରୀ ରେଗୁଲାର ସରକାରୀ ଚାକିରିରେ ନିଯୁକ୍ତି ଦେଇସାରିଛୁ, ନିଯୁକ୍ତି ପତ୍ର ଦେଇସାରିଛୁ। ପାଖାପାଖି 65,000 ନୂଆ ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ବହୁତ ଶୀଘ୍ର ସେଥିରେ ବି ନିଯୁକ୍ତି ଆରମ୍ଭ ହେବ। ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ, ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ ଯେ 3.5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ଏବଂ 1.5 ଲକ୍ଷ ବିଶେଷ କରିକି ସରକାରୀ ନିଯୁକ୍ତି ଦିଆଯିବ ଏଇ 5 ବର୍ଷ ଭିତରେ, ଆମେ ସେ ଟାର୍ଗେଟକୁ ଆଖି ଆଗରେ ରଖି କାମ କରିବା ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ସେ ଟାର୍ଗେଟ ପୂରଣ ହେବ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,